ଆମର ରାହୁଲ ଗାନ୍ଧୀ ହେବେ ପ୍ରାଇମ ମିନିଷ୍ଟର।
ଏ ତ ଥିଲା ତିନି ଦଳର ପ୍ରତିକ୍ରିୟା। ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ ବା ଯଦି ରାଜନୈତିକ ଅଗ୍ରଗତି ଦେଖିବା, ତାହେଲେ ସମସ୍ତଙ୍କ ମନରେ ଏହା ଆସୁଛି ବା ଆକଳନ କରାଯାଉଛି କି ହୁଏତ ରାଜ୍ୟରେ ଆଗୁଆ ନିର୍ବାଚନ ହୋଇପାରେ। ତାର ପ୍ରମୁଖ କାରଣକୁ ନେଇ ଆମେ ଆଲୋଚନା କରିବା। ରାଜ୍ୟର ତିନି ବରିଷ୍ଠ ସାମ୍ବାଦିକ ଆମ ସହିତ ରହୁଛନ୍ତି। ରବି ଦାସ ଅଛନ୍ତି, ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରୀ ଆମ ସହିତ ରହୁଛନ୍ତି, ସେଭଳି ଶ୍ରୀଯୁକ୍ତ ଯତୀନ ଦାସ ମଧ୍ୟ ଆମ ସହିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ ରବି ଦାସ, ଓଡ଼ିଶା ବିଧାନସଭା ଡିସେମ୍ବରରେ ନିର୍ବାଚନ, ଆମେ ଗୋଟେ ବିସ୍ମୟ ସୂଚକ ରଖିଛୁ ବା ଆପଣଙ୍କର ଦୃଷ୍ଟିଭଙ୍ଗୀ କ'ଣ? ଏଇ ବିସ୍ମୟ ସୂଚକ ବାସ୍ତବରେ ଉଠିଯିବ କି ଏବଂ ଡିସେମ୍ବରରେ ହିଁ ନିର୍ବାଚନ ହେବା ପାଇଁ ଯାଉଛି କି?
ନାଇଁ, କେତେ ଦିନ ହେଲା ବିଶେଷ ଭାବରେ ଆମମାନେ ଏ ସଂକ୍ରାନ୍ତରେ ମଧ୍ୟ ଆଲୋଚନା ହେଉଛି। କାହିଁକି ଯେପରି ଭାବରେ ସରକାରୀ ଦଳ ବା ସରକାର ପ୍ରସ୍ତୁତ ହେଉଛନ୍ତି, ସେଗୁଡ଼ା ନିର୍ବାଚନ ପାଇଁ, ଆଗୁଆ ନିର୍ବାଚନ ପାଇଁ ପ୍ରସ୍ତୁତ ହୋଇଥିବାର ସୂଚନା ମିଳୁଛି। ଯେଭଳି ଭାବରେ ରାଜ୍ୟବ୍ୟାପୀ ଗସ୍ତ ସଚିବଙ୍କର ହେଉଛି, ଅନ୍ୟାନ୍ୟ କାର୍ଯ୍ୟକ୍ରମ ଗୋଟିଏ ପରେ ଗୋଟିଏ ପ୍ରୋଗ୍ରାମ ମଧ୍ୟ ଘୋଷଣା ହେଉଛି। ନବୀନ ଓଡ଼ିଶାଠୁ ଆରମ୍ଭ କରି କାଲି ପଟ୍ଟା ଦିଆଯିବା ସହରାଞ୍ଚଳ ଲୋକମାନଙ୍କୁ, ଏସବୁ ଜିନିଷ ଦେଖିବେ, ଗୋଟିଏ ପରେ ଗୋଟିଏ ଯଦି ଦେଖିବେ, ଇଏ ପୁରାପୁରି ଭାବରେ ନିର୍ବାଚନ ପାଇଁ ପୁରା ପ୍ରସ୍ତୁତି ଜଣାପଡ଼ୁଛି।
କିନ୍ତୁ କୁହାଯାଉଛି
କିନ୍ତୁ ସେ ପ୍ରସ୍ତୁତି ଆମେ କେତେବେଳେ ନିର୍ବାଚନ ହେବ ବୋଲି ଜାଣିବା ନା? ସେ ନାଇଁ, ଚିରାଚରିତ ପ୍ରକ୍ରିୟା ନୁହଁ। ଚିରାଚରିତ ପ୍ରକ୍ରିୟାରେ କିଛି ଅଧିକା କଥା ହେଉଛି ବୋଲି କୁହାଯାଉଛି, କିଛି ଅଧିକା କଥା ହେଉଛି ବୋଲି କୁହାଯାଉଛି। ଏବଂ ଆଜି ମଧ୍ୟ ଯେପରି ଭାବରେ ମଧ୍ୟ ସୂଚନା ମିଳିଲାଣି, ଗୋଟିଏ କଥା ଆମେ ତ ଜାଣିଥିଲେ ଓଡ଼ିଶାକୁ ଇଭିଏମ୍ ମେସିନ୍, ନୂଆ ଇଭିଏମ୍ ମେସିନ୍ ଆସିବା, ଭିଭିପ୍ୟାଟ୍ ଥିବା ମେସିନ୍ ଆସିବା, ସେ ଆସି ପହଞ୍ଚି। ସେ କହୁଛନ୍ତି, ନିର୍ବାଚନ କମିଶନ କହୁଛନ୍ତି, ଏଗୁଡ଼ାକ ଜେନେରାଲି ଆମେ ସବୁବେଳେ ପ୍ରସ୍ତୁତ ରହିବା ପାଇଁ କରୁ ଏବଂ ସେ ମେସିନ୍ ଗୁଡ଼ିକ ଅକ୍ଟୋବର ମାସରୁ ପରୀକ୍ଷା ହେବ ଏବଂ ନଭେମ୍ବର 15 ସୁଦ୍ଧା ସରିଯିବ, ସବୁ ମେସିନ୍ ଗୁଡ଼ାକ ପରୀକ୍ଷା ହେବ। ତେଣୁ ତା ଯାହା ହେବ ପରେ ହେବ ଯଦି ହୁଏ। ଆଉ ହେଲେ ମଧ୍ୟ ଓଡ଼ିଶାରେ ମନେ ରଖିଥାନ୍ତୁ, ଓଡ଼ିଶାରେ ଯଦି ଆଗୁଆ ନିର୍ବାଚନ କରିବାକୁ ହେବ, ତାହେଲେ କେବଳ ରାଜ୍ୟ ସରକାର ହିଁ ଆ ପାଇଁ ନିଷ୍ପତ୍ତି ନେଇପାରିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ। କଟିଗଲା।
ଓକେ, ଶ୍ରୀଯୁକ୍ତ ରବି ଦାସ, ମୁଁ ପୁଣି ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରୀ, ଆପଣଙ୍କର ଦୃଷ୍ଟିଭଙ୍ଗୀ କ'ଣ? ରାଜ୍ୟ ସରକାର ଆଗୁଆ ବିଧାନସଭା ଭାଙ୍ଗି ଦେଇ ନିର୍ବାଚନ ମୋଡ଼କୁ ଆସିଯିବେ କି ବା ନିର୍ବାଚନରେ ସହମତି ପ୍ରକାଶ କରିବେ କି ବା ସମ୍ଭାବନା ସବୁ ଆପଣ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଯାହା ସବୁ ଅର୍ଲି ଇଣ୍ଡିକେସନ୍ସ ଦେଖିବାକୁ ମିଳୁଛି, ସିଗ୍ନାଲ୍ସ ଦେଖିବାକୁ ମିଳୁଛି, ସେଥିରୁ ଯାହା ଜଣାପଡୁଛି ଯେ ବୋଧ ହୁଏ ଆଗୁଆ ନିର୍ବାଚନ ପାଇଁ ରାଜ୍ୟ ସରକାର ପ୍ରିପେୟାର ହଉଛନ୍ତି, ନବୀନ ପଟ୍ଟନାୟକଙ୍କ ଗଭର୍ଣ୍ଣମେଣ୍ଟ ପ୍ରିପେୟାର ହଉଛନ୍ତି। କିନ୍ତୁ ଯୋଉ ବି ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ସେମାନେ ଯେତେବେଳେ ରେକମେଣ୍ଡ କରିବେ ଆସେମ୍ବଲିକୁ ଭାଙ୍ଗିବା ପାଇଁ ହଉ କି ପାର୍ଲାମେଣ୍ଟକୁ ଭାଙ୍ଗିବା ପାଇଁ ହଉ, ତାହେଲେ ତାଙ୍କୁ ଭୋଟର ମାନଙ୍କୁ, ଆମ ରାଜ୍ୟରେ ହେଇଥିଲେ ରାଜ୍ୟବାସୀଙ୍କୁ ଆଉ କେନ୍ଦ୍ରରେ ହେଇଥିଲେ ଦେଶବାସୀଙ୍କୁ, ତାଙ୍କୁ ଗୋଟେ valid reason, acceptable reason, sellable reason ତାଙ୍କୁ ଦେଖେଇବାକୁ ପଡିବ। ଆଉ ମୋ କାଲକୁଲେସନ ହଉଛି ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଖରେ, ଆଉ ଯଦି କେନ୍ଦ୍ର ସରକାର ଅର୍ଲି ଇଲେକ୍ସନକୁ ଯାଆନ୍ତି, ତାହେଲେ ସେମାନଙ୍କ ପାଖରେ ଗୋଟେ ଭ୍ୟାଲିଡ ରିଜନ ଅଛି। ସେ ରିଜନଟା ହଉଛି ଟାଇମିଂ। ଆପଣ ବିଭୁ ଜାଣିଛନ୍ତି, ବର୍ତ୍ତମାନ ଯୋଉ ସମୟରେ ଜେନେରାଲ ଇଲେକ୍ସନ ହଉଛି ଆଉ ତା ସାଙ୍ଗେ ସାଙ୍ଗେ ଆମର ଆସେମ୍ବଲି ଇଲେକ୍ସନ ହଉଛି, that is not at all suitable for elections. କାହିଁକିନା ସେତେବେଳେ ଭୀଷଣ ଗରମ ଆଜିକାଲି ହଉଛି, ଆଉ ଆଜିକାଲି ଆପଣ ଜାଣିଛନ୍ତି ଗୋଟେ ଗୋଟେ ରାଜ୍ୟରେ ସେତେବେଳେ ସେଇ ସମୟରେ ବାତ୍ୟା ବି ହଉଛି। ଆପଣଙ୍କର ମନେ ଥିବ 2019 ଯୋଉ ଇଲେକ୍ସନ ହେଇଥିଲା, ଜଷ୍ଟ ଇଲେକ୍ସନ ସରିଛି,
ଫନି ଆସିଥିଲା ସାର୍ ସେତେବେଳେ।
ବନ୍ୟା ହେଲା। ତ ତେଣୁ ସବୁ ଯୋଉ ରିଜନ, ଏଇ ଯୋଉ ଗୋଟେ ଟାଇମିଂ ରିଜନ ପାଇଁ ହୁଏତ ଅର୍ଲି ଇଲେକ୍ସନକୁ ଯାଇପାରନ୍ତି। ଆଉ ଏଇ ରିଜନଟା ରାଜ୍ୟବାସୀଙ୍କ ପାଖରେ ରାଜ୍ୟ ସରକାର ଦେଇପାରନ୍ତି, ରୁଲିଂ ପାର୍ଟି ଦେଇପାରେ ଯେ ଏଇ କାରଣରୁ ଆମେ ଅର୍ଲି ଇଲେକ୍ସନ ପାଇଁ ଡିସାଇଡ କଲୁ। ଯେମିତି ଗୋଟେ ବିଭୁ।
ଆଜ୍ଞା, ମୁଁ ଫେରୁଛି ସାର୍ ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଯତୀନ ଦାସ, ଯେମିତି ସାର୍ କହୁଥିଲେ କି ବିଭିନ୍ନ କାରଣ ରହିପାରେ ବା ସରକାର ଗୋଟେ କାରଣ ଦେଖେଇ ପାରନ୍ତି କି ଖରାପ ହୋଇପାରେ, ଆମେ ସେଥିପାଇଁ ଆଗୁଆ ନିର୍ବାଚନ କରିପାରୁ, ସେ ଗୋଟେ ତ ଭିନ୍ନ କଥା। କିନ୍ତୁ ମୁଁ ଆପଣଙ୍କର ମତାମତ ଜାଣିବା ପାଇଁ ଚାହିଁବି, ଯଦି 2024 ମେ ଜୁନରେ ନିର୍ବାଚନ ହୁଏ ଏବଂ 2023 ଡିସେମ୍ବରରେ ନିର୍ବାଚନ ହୁଏ, ତାହେଲେ ଫରକ କ'ଣ ରହିବ ବିଜେଡି ପାଇଁ ବା ରାଜ୍ୟ ପାଇଁ?
ଦେଖନ୍ତୁ, ମୁଖ୍ୟ ଜିନିଷ ହଉଛି ଯେ ଏ ଯୋଉ ଆର୍ଲି ଇଲେକ୍ସନ, ଏଇଟା ଭାରତ ଇତିହାସରେ କି କୌଣସି ରାଜ୍ୟ ଇତିହାସରେ ନୂଆ କଥା ନୁହେଁ।
ଆପଣଙ୍କର ଅତୀତରେ ମଧ୍ୟ ଦେଶରେ ଆପଣ ଜାଣିଛନ୍ତି, ଇନ୍ଦିରା ଗାନ୍ଧୀଙ୍କ ସମୟରେ ମାନେ ଆର୍ଲିୟର ଇଲେକ୍ସନ ହେଇଛି, ବାଜପେୟୀଙ୍କ ସମୟରେ ହେଇଛି। କେତେବେଳେ ରାଜନୈତିକ ଦଳକୁ ସୁହାଇଛି, କେତେବେଳେ ଯିଏ ରୁଲିଂ ପାର୍ଟି ଅଛି ତାକୁ ସୁହାଇନି। ଠିକ ସେମିତି ଆପଣଙ୍କର ବିଭିନ୍ନ ଷ୍ଟେଟରେ ମଧ୍ୟ ଆର୍ଲି ଇଲେକ୍ସନ କରିଛନ୍ତି, ଅତୀତରେ ହେଇଛି। ତ ମୁଖ୍ୟ ଜିନିଷ ହଉଛି ଯେ ଆମ ରାଜ୍ୟରୁ ଆପଣ ଜାଣିଛନ୍ତି ଯେ ମାନେ ବିଜୁ ଜନତା ଦଳକୁ ଆମେ ଯେତେବେଳେ ତାଙ୍କର କାର୍ଯ୍ୟପନ୍ଥା ଦେଖୁଛେ, ସେମାନେ ସବୁବେଳେ ଇଲେକ୍ସନ ମୋଡରେ ରହୁଛନ୍ତି ଏବଂ ସବୁବେଳେ ସେମାନେ ନିଜକୁ ପ୍ରିପେୟାର କରି ରଖୁଛନ୍ତି। ବର୍ତ୍ତମାନ କଥା ହଉଛି ଯେ ଆର୍ଲି ଇଲେକ୍ସନ କିଏ ଚାହୁଁଛି? ଏଇ ଯୋଉ ଚର୍ଚ୍ଚାର ଆରମ୍ଭ ପ୍ରଥମେ ହେଇଛି ବିଭିନ୍ନ ରାଜନୈତିକ ଦଳ ଯେତେବେଳେ ବକ୍ତବ୍ୟ ଦେଇଛନ୍ତି। ମୁଖ୍ୟତଃ ଖାଲି କେବଳ ଅପୋଜିସନ ନୁହେଁ, ରୁଲିଂ ପାର୍ଟିର ଲୋକ ମଧ୍ୟ ବିଭିନ୍ନ ଜାଗାରେ, ମାନେ ମୁଁ କହୁଛି, ମାନେ ସେମାନେ ମଧ୍ୟ କହିଛନ୍ତି, ମାନେ ରୁଲିଂ ମାନେ ଧରନ୍ତୁ ଭାରତୀୟ ଜନତା ପାର୍ଟିର ଲିଡର୍ସ ଏଠି ଓଡିଶାରେ କହିଛନ୍ତି ଯେ ଆର୍ଲି ଇଲେକ୍ସନ ଓଡିଶା କରିବା ପାଇଁ, ମାନେ ଯୋଉ ବିଜୁ ଜନତା ଦଳ କରାଇବା ପାଇଁ ବୋଧେ ପ୍ରସ୍ତୁତି ଚଲେଇଛି। ଠିକ ସେମିତି ଆପଣଙ୍କ ଲିଡର୍ସ ଏହା ବି କହୁଛନ୍ତି ଯେ ସେଣ୍ଟରରେ ଆର୍ଲି ଇଲେକ୍ସନ ହେଲେ ଓଡିଶାରେ ମଧ୍ୟ ତା ସାଙ୍ଗରେ କରାଇବା ପାଇଁ ପ୍ରସ୍ତୁତି ଚାଲିଛି। କିନ୍ତୁ କଥା ହଉଛି ଯେ ଦେଖନ୍ତୁ, ଆମେ ଦେଖିଛେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯୋଉ ମତ ଇଲେକ୍ସନ ଉପରେ, ୱାନ୍ ନେସନ ୱାନ୍ ଇଲେକ୍ସନ ର ଗୋଟେ ନାରା ସେ ପରିକଳ୍ପନା କରିଛନ୍ତି।
ପରିକଳ୍ପନା କରାଯାଉଛି।
କିନ୍ତୁ କଥା ହଉଛି ଯେ ୱାନ୍ ନେସନ ୱାନ୍ ଇଲେକ୍ସନ କେବଳ ଏଇ ଯୋଉ ଷ୍ଟେଟ ଗୁଡାକ ଅଛି ଯୋଉଟା ନିର୍ବାଚନ ହବାର ଅଛି, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ତେଲେଙ୍ଗାନା, ମିଜୋରାମ, ଏସବୁ ଜାଗା ମାନଙ୍କରେ ଅଛି, ତା ସାଙ୍ଗରେ ଏକ୍ସପେରିମେଣ୍ଟ ହବ କି? ତ ସେଇଟା ପ୍ରଶ୍ନ। ଦ୍ୱିତୀୟରେ ଆପଣଙ୍କର ଏଇ ଯୋଉ ଆଗୁଆ ନିର୍ବାଚନ କାହିଁକି ରାଜନୈତିକ ଦଳ ଯିଏ ରୁଲିଂ ପାର୍ଟି କରାଇବା ପାଇଁ ଚାହେଁ?
ଚାହିଁବ।
ଗୋଟେ ହଉଛି ଯେ କାଳେ ତାଙ୍କର ଲୋକପ୍ରିୟତା ହ୍ରାସ ପାଇଛି କି, ବିରୋଧୀ ଦଳ ମାନେ ବହୁତ ଭଲ କରିଦେବାର ସମ୍ଭାବନା ଅଛି କି, ତାଙ୍କୁ ଯଦି ସୁଯୋଗ ମିଳେ, ସମୟ ମିଳେ, ସେଟା ଗୋଟେ କାରଣ ଥାଏ। ଆଉ ଗୋଟେ କାରଣ ଥାଏ ଯେ ବହୁତ ବେଶୀ ଲୋକପ୍ରିୟତା ତାଙ୍କୁ ହାସଲ ହେବାର ସମ୍ଭାବନା ଥାଏ। ତେଣୁ ଏସବୁ ବହୁତ ଗୁଡାଏ କାରଣ ଦେଖିକି ଆମେ ଦେଖିଛେ ଯେ ବେଳେ ବେଳେ ରୁଲିଂ ପାର୍ଟି ମାନେ
ବିଲକୁଲ, ଆପଣ ଯେମିତି କହିଲେ କି ଆଗୁଆ ନିର୍ବାଚନ କେଉଁ ସମୟରେ ହୋଇପାରେ ବା ତାର ଫ୍ୟାକ୍ଟର କାରଣ ଗୁଡ଼ିକ କ'ଣ ହୋଇପାରେ। ମୁଁ ସାର୍, ମୁଁ ପୁଣି ଫେରୁଛି ଆପଣଙ୍କ ପାଖକୁ। ଅଜେଶ ବେହେରା ଏବଂ ଅଜେଶ ମଲ୍ଲିକ ଏବଂ ଦୁଷ୍ମନ୍ତ ବେହେରା ଆମ ପ୍ରତିନିଧି ମଧ୍ୟ ଆମ ସହିତ ଯୋଡୁଛନ୍ତି। ଅଜେଶ, 2019ରେ ମଧ୍ୟ ନିର୍ବାଚନ ଆପଣ କଭରେଜ କରୁଥିଲେ, ତା ପୂର୍ବରୁ ମଧ୍ୟ ସ୍ଥିତି ଆପଣ ଦେଖୁଥିଲେ ଏବଂ ରାଜନୈତିକ ଦଳମାନଙ୍କର କାର୍ଯ୍ୟକ୍ରମ ବର୍ଷ ତମାମ ସବୁ ସମୟରେ ଚାଲିଥାଏ, କିନ୍ତୁ ଯେତେବେଳେ ନିର୍ବାଚନ ପାଖକୁ ଆସେ ସେ ସମୟର କାର୍ଯ୍ୟକ୍ରମ କିଛି ଭିନ୍ନ ଥାଏ। ବର୍ତ୍ତମାନର ରାଜନୈତିକ ଅଗ୍ରଗତି ତିନି ଦଳର ବିଜେଡି, ବିଜେପି, କଂଗ୍ରେସର ବା କାର୍ଯ୍ୟକ୍ରମ, ଏସବୁ ଅଗ୍ରଗତିକୁ ଦେଖିଲେ କ'ଣ ଅନୁମାନ କରାଯାଇପାରେ, ଆକଳନ କ'ଣ ସବୁ କରାଯାଇପାରେ?
ଯେତେବେଳେ ଗୋଟେ ଆଗୁଆ ନିର୍ବାଚନ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି, 2022ରୁ ଏହି ଚର୍ଚ୍ଚା ଲାଗି ରହିଛି, ଯେତେବେଳେ କି ମନମୋହନ ସାମଲ, ଯିଏକି ବର୍ତ୍ତମାନ ଯୋଉ ବିଜେପି ସଭାପତି, ସେତେବେଳେ ଯେ ରାଜ୍ୟରେ ଆଗୁଆ ନିର୍ବାଚନ ନେଇ ଶୁଣାଯାଉଛି। ପରବର୍ତ୍ତୀ ମୁହୂର୍ତ୍ତ ଦେଖିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ ଏବଂ ସେବେଠୁ ଦେଖିବେ ଏ ଯୋଉ ଆଗୁଆ ନିର୍ବାଚନ ଚର୍ଚ୍ଚା ଥମିବାର ନାଁ ଧରୁନି। କେହି ନା କେହି ରାଜନୈତିକ ବୟାନବାଜି ଆରମ୍ଭ ହେଉଛି। ବିଜେପିର ନେତାମାନେ ନିର୍ଦ୍ଦିଷ୍ଟ ଅନ୍ତରାଳରେ ମଧ୍ୟ ଏଇ ଯୋଉ ଆଗୁଆ ନିର୍ବାଚନ କଥା କହୁଛନ୍ତି, ଆଉ ବିଜେଡି ମଧ୍ୟ ଆଗୁଆ ନିର୍ବାଚନ ହେଲେ ମଧ୍ୟ କୌଣସି ଅସୁବିଧା ନାହିଁ ବୋଲି ମଧ୍ୟ ଏକଥା ମଧ୍ୟ କହୁଛି। କିନ୍ତୁ ଏଇ ଯୋଉ ଚର୍ଚ୍ଚା ବୟାନବାଜି ଭିତରେ ଆପଣ ଯଦି ରାଜନୈତିକ ପ୍ରସ୍ତୁତିକୁ ଦେଖିବେ, କେଉଁଠି କେଉଁଠି ଗୋଟେ ରାଜନୈତିକ ବା ଆଗୁଆ ନିର୍ବାଚନର ଗୋଟେ ସଂକେତ ମଧ୍ୟ ଦେଉଛି। ଆପଣଙ୍କୁ ଏଠି ସୂଚନା ଦେବାକୁ ଚାହିଁବି, ଆପଣ ଯଦି ବିଜେଡି ବା ଶାସକ ଦଳ କଣ୍ଟେକ୍ସଟରୁ ଆପଣ ଦେଖିବେ, ଶାସକ ଦଳ ସମ୍ପୂର୍ଣ୍ଣ ତୟାରୀ ଆରମ୍ଭ କରିଛି। ଗୋଟେ ହେଉଛି ପ୍ରଶାସନିକ ସ୍ତରରେ ସରକାର ଯେହେତୁ ଶାସକ ଦଳ ରହିଛି, ତେଣୁ ବର୍ତ୍ତମାନ ଦେଖିବେ ସରକାରୀ ସ୍ତରରେ ମଧ୍ୟ ମାନେ ଏକ ପ୍ରକାର ମଧ୍ୟ ପ୍ରସ୍ତୁତି ଜୋର ଧରିଛି। ବିଭିନ୍ନ ସ୍କିମ୍ କଥା କୁହନ୍ତୁ, ବିଭିନ୍ନ ସ୍କିମ୍ ମଧ୍ୟ ଘୋଷଣା କରାଯିବା ଏବଂ ଦେଖିବେ ପ୍ରଶାସନିକ ଅଧିକାରୀଙ୍କ ତତ୍ପରତା, ଗ୍ରାଉଣ୍ଡକୁ ଯିବା, ଲୋକମାନଙ୍କ ସମସ୍ୟା ସହିତ ଯୋଡ଼ି ହେବା, ଆକୁ ମଧ୍ୟ ରାଜନୈତିକ ସମୀକ୍ଷକ ମଧ୍ୟ ଗୋଟେ ବିଚାର କରୁଛନ୍ତି ଯେ ଏଇ ସବୁ ସ୍ଥିତିକୁ ଦେଖିଲେ ବର୍ତ୍ତମାନ ଆଗୁଆ
ଅର୍ଥାତ୍ ଅଜେଶ, ଏଥିରୁ ବୁଝା ପଡୁଛି କି ରାଜନୈତିକ ଦଳମାନେ ପୁରା ପ୍ରସ୍ତୁତ, ଅର୍ଥାତ୍ ଗ୍ରାଉଣ୍ଡକୁ ଯାଉଛନ୍ତି ଏବଂ ଆଗୁଆ ନିର୍ବାଚନ ହେବା ପୂର୍ବରୁ ବା ଯଦି ଡିସେମ୍ବରରେ ନିର୍ବାଚନ ହୁଏ ତାହେଲେ ତା ପୂର୍ବରୁ ଯେଉଁ ଗତିବିଧି ରହିବା କଥା ରାଜନୈତିକ ଦଳମାନଙ୍କର, ସେଇ ଗତିବିଧି ବର୍ତ୍ତମାନ ଆମେ ଗ୍ରାଉଣ୍ଡରେ ଦେଖୁଛେ। ତେଣୁ ଗୋଟେ ସମ୍ଭାବନା ଅଧିକ ମାତ୍ରାରେ ସୃଷ୍ଟି ହେଉଛି। ଦୁଷ୍ମନ୍ତ, ଅନ୍ୟପଟେ ବା କେବଳ ରାଜନୈତିକ ଦଳଙ୍କର ତ ପ୍ରସ୍ତୁତି ରୁହେନି, ନିର୍ବାଚନ ଅଧିକାରୀଙ୍କର ମଧ୍ୟ ବା କମିଶନଙ୍କର ମଧ୍ୟ ପ୍ରସ୍ତୁତି ରହିଥାଏ। ସେ ଦୃଷ୍ଟିଭଙ୍ଗୀରୁ ଯଦି ଦେଖିବା ତାହେଲେ ଓଡ଼ିଶାରେ କ'ଣ ସବୁ ପ୍ରସ୍ତୁତି ବର୍ତ୍ତମାନ ଚାଲିଛି?
ଦେଖନ୍ତୁ ବିଭୁ, ଆମେ ତିନୋଟି ବିନ୍ଦୁ ଉପରେ ଆଲୋଚନା କରିପାରିବା। ଗୋଟେ ହେଉଛି କେନ୍ଦ୍ର ସରକାର, ଗୋଟେ ରାଜ୍ୟ ସରକାର ଏବଂ ଯେଉଁ ନିର୍ବାଚନ କମିଶନଙ୍କର ପ୍ରସ୍ତୁତି। ଦେଖନ୍ତୁ, ଆଗକୁ ପାଞ୍ଚଟି ରାଜ୍ୟରେ ଯେଉଁ ଯେମିତିକି ଛତିଶଗଡ଼ କଥା କହିବା, ମଧ୍ୟପ୍ରଦେଶ କଥା କହିବା, ରାଜସ୍ଥାନ କଥା କହିବା, ତେଲେଙ୍ଗାନା କଥା କହିବା, ମିଜୋରାମ କଥା କହିବା, ଏଇ ଜାଗାରେ ନିର୍ବାଚନ ହେବ। ସେଥିପାଇଁ କେନ୍ଦ୍ର ସରକାରରେ ଯିଏ କ୍ଷମତାରେ ଅଛନ୍ତି, ମୋଦି ସରକାର ଯେଉଁ ଅଛି, ସେମାନେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ତାକୁ ନେଇ କେନ୍ଦ୍ରରେ ହଲଚଲ ଚାଲିଛି ଏବଂ କୋଉଠି ନା କୋଉଠି ସେଇଠୁ ଆଗୁଆ ନିର୍ବାଚନର ଚର୍ଚ୍ଚା ହେଉଛି ଯେ ଲୋକପ୍ରିୟତାର ଶୀର୍ଷରେ ଥିବାବେଳେ ଯଦି ନିର୍ବାଚନ ହେଇଯାଏ, କୋଉଠି ନା କୋଉଠି ଶାସକ ଦଳକୁ ପ୍ରଭାବିତ କରେ ବା ଶାସକ ଦଳ ଫରରେ ଯିବ, ସେ ଗୋଟେ ରହିଛି। ଦ୍ୱିତୀୟ କଥା ହେଉଛି ଓଡ଼ିଶାର ଯଦି ସ୍ଥିତିକୁ ସମୀକ୍ଷା କରିବା, ତାହେଲେ ବର୍ତ୍ତମାନ ସମୟରେ ବିଜେପି କମ୍ଫର୍ଟେବୁଲ ଜୋନ୍ରେ ରହିଛି ଏବଂ ଯଦି ଗ୍ରାଉଣ୍ଡ ୱାର୍କ ଆଉ ବିଜୁ ଜନତା ଦଳର ଏକ୍ସରସାଇଜକୁ ଦେଖିବା, ତାହେଲେ କୋଉଠି ନା କୋଉଠି ବିଜୁ ଜନତା ଦଳ ମଧ୍ୟ ଗୋଟେ ଆଗ୍ରେସିଭ ମୋଡ୍ରେ ଅଛି ଯେ ଯେହେତୁ ସ୍ଥିତି ଠିକ୍ ଅଛି, ବର୍ତ୍ତମାନ ସମୟରେ ଯଦି ନିର୍ବାଚନ ହେଇଯାଏ, ତାହେଲେ କୋଉଠି ନା କୋଉଠି ଗୋଟେ କମ୍ଫର୍ଟ ମାର୍ଜିନରେ ବିଜୁ ଜନତା ଦଳ ପୁନର୍ବାର ସରକାର କରିବ। ଏଭଳି ବିଜୁ ଜନତା ଦଳ କ୍ୟାମ୍ପରୁ ଆସୁଛି।
ବିଲକୁଲ, ଯେଉଁ ଦଳର ଲୋକପ୍ରିୟତା ଶୀର୍ଷରେ ଥାଏ, ସେ ସରକାରରେ ଥାଆନ୍ତି, ସେମାନେ ହିଁ ଚାହାନ୍ତି କି ହୁଏତ ଆଗୁଆ ନିର୍ବାଚନ କରିଦେଲେ ଆମେ ଜିତି ଯାଇପାରୁ। ଏବଂ 2004ରେ ମଧ୍ୟ ସମାନ ସ୍ଥିତି ଆମେ ଦେଖିଥିଲେ, କିନ୍ତୁ ସେତେବେଳେ ଭାରତୀୟ ଜନତା ପାର୍ଟି ପାଇଁ ବୁମେରାଙ୍ଗ ହୋଇଥିଲା। ତେଣୁ ଏ ରାଜନୈତିକ ଗଣିତକୁ କଷିବା ଏବଂ ତାର ଫଳାଫଳ ବାହାର କରିବା ବାସ୍ତବରେ ବହୁତ କଷ୍ଟ। ଶ୍ରୀଯୁକ୍ତ ରବି ଦାସ, ୱାନ୍ ନେସନ୍ ୱାନ୍ ଇଲେକ୍ସନର କଥା କୁହାଯାଉଛି, ଏହାରି ଭିତରେ କେନ୍ଦ୍ର ଏବଂ ରାଜ୍ୟର ସମ୍ପର୍କ ହେଉ ବା ସହଭାଗିତା ହେଉ ଆମେ ଦେଖୁଛେ। ତାହେଲେ ଯଦି ଡିସେମ୍ବରରେ ଓଡ଼ିଶାରେ ନିର୍ବାଚନ ହୁଏ, ତାହେଲେ କେନ୍ଦ୍ର ବି ସରକାର ଭାଙ୍ଗି ଦେଇକି ଡିସେମ୍ବରରେ ହେବ କି?
ତେବେ ଓଡ଼ିଶାର ତ ଆଗରୁ ଭିନ୍ନ ସମୟରେ ଥିଲା, କିନ୍ତୁ ତାକୁ ଲୋକସଭା ନିର୍ବାଚନ ସହିତ ସାଧା ନିର୍ବାଚନ ମିଶିବା ଲୋକ ତ ନବୀନ ପଟ୍ଟନାୟକ। 2004ରେ ଗୋଟିଏ ବର୍ଷ ବିଧାନସଭା କାର୍ଯ୍ୟକାଳ ଥିଲେ ମଧ୍ୟ ସେ ବିଜେପି ସରକାର ଥିଲା, 2004କୁ ଚାହିଁଲେ, 2004 ଚାହିଁଲେ, ସେଇଠୁ ଲୋକସଭା ସହିତ ହେଉଛି। କିନ୍ତୁ ଏବେ ଯଦି ଲୋକସଭା ନିର୍ବାଚନ ହେଇଯାଏ, ତାହେଲେ ସହିତ ଓଡ଼ିଶା ବିଧାନସଭା ନିର୍ବାଚନ ହେବ ସ୍ୱାଭାବିକ ଭାବରେ। କିନ୍ତୁ ଓଡ଼ିଶାରେ ଗୋଟେ ଆଗୁଆ ବିଧାନସଭା ନିର୍ବାଚନର ଏ ପ୍ରସ୍ତୁତିରୁ ଦେଖିଲେ ଜଣାପଡ଼ୁଛି, ଯେଉଁ ଧରଣର ପ୍ରସ୍ତୁତି ସରକାରୀ ଦଳ ପକ୍ଷରୁ ହେଉଛି, ସବୁ ନିର୍ବାଚନ ପୂର୍ବରୁ ପ୍ରସ୍ତୁତ ହୁଏ, କିନ୍ତୁ ଏଥର ପ୍ରସ୍ତୁତିଟା ଯେଉଁ ଢଙ୍ଗରେ ହେଉଛି। ଏବଂ ସବୁଠୁ ବଡ଼ କଥା, ଗୋଟେ ବଡ଼ କଥା ହେଉଛି, ରାଜ୍ୟରେ ଯିଏ ପ୍ରମୁଖ ବିଜୁ ଜନତା ଦଳ ପ୍ରମୁଖ ସୁପ୍ରିମୋ ଯାହାକୁ କୁହାଯାଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏ 5 ଥର ଜିତିଲେଣି ଏବଂ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ, ଘଟଣାକ୍ରମରେ ତାଙ୍କର ବୟସ ମଧ୍ୟ ବଢ଼ୁଛି ଏବଂ ତାଙ୍କ ପାଇଁ ବର୍ତ୍ତମାନ ସମୟରେ ନିର୍ବାଚନ ତାଙ୍କର ଯେତେବେଳେ ଲୋକପ୍ରିୟତା ମଧ୍ୟ ଶୀର୍ଷରେ ଅଛି, ଦଳ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛି, କରେଇ ନେବାଟା ତାଙ୍କ ପାଇଁ ସହଜ ତାକୁ ମେ ମାସକୁ ନେବା ଅପେକ୍ଷା, ଏଇଟା ମଧ୍ୟ ହେଇପାରେ। ଦ୍ୱିତୀୟ କଥା ହେଉଛି, କେନ୍ଦ୍ର ସରକାର ମଧ୍ୟ ସେଇ ଅନୁସାରେ ଚିନ୍ତା କରିପାରୁଛନ୍ତି, ତାଙ୍କ କଥା ମଧ୍ୟ ଚିନ୍ତା କରୁଛନ୍ତି। ବର୍ତ୍ତମାନ କେନ୍ଦ୍ର ସରକାର ଯେତେ ହେଉଛି ଯେ ବର୍ତ୍ତମାନ ନିର୍ବାଚନ ହେଲେ, କାହିଁକିନା ଇଣ୍ଡିଆ ମେଣ୍ଟ ସଂଗଠିତ, ଏଇଟା ମୋଦିଙ୍କ ସପକ୍ଷରେ ଯିବ ବୋଲି ମଧ୍ୟ ବି ଯେଉଁ ସର୍ଭେ ରିପୋର୍ଟ ବାହାରୁଛି ସେଥିରେ ମଧ୍ୟ ଜଣାପଡ଼ୁଛି। ସେ କରିପାରନ୍ତି, ମୁଁ ଜାଣିନି, କିନ୍ତୁ ଓଡ଼ିଶାରେ ଯେଉଁ ପ୍ରସ୍ତୁତି ଚାଲିଛି, ଆମେ ଯେହେତୁ ଓଡ଼ିଶାର ଲୋକ, ଓଡ଼ିଶା ଦେଖୁଛି, ଓଡ଼ିଶାର ପ୍ରସ୍ତୁତି ଦେଖିଲେ ଯେକୌଣସି ଲୋକ କହିପାରିବ। କିନ୍ତୁ ରାଜ୍ୟ ସରକାରଙ୍କୁ ସେଥିପାଇଁ ନିଷ୍ପତ୍ତି ନେବାକୁ ପଡ଼ିବ, ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ, କ୍ୟାବିନେଟ୍ରେ ପାସ୍ ହେବ, ବିଧାନସଭା ଭଙ୍ଗ ହେବ। ଭାଙ୍ଗିଲା ପରେ ଇଲେକ୍ସନ କମିଶନ 90 ଦିନ ଭିତରେ ନିର୍ବାଚନ କରିବ। ଅତି କମରେ 90 ଦିନ ସମୟ ନିର୍ବାଚନ କମିଶନକୁ ଦରକାର। ଯଦି ସେପ୍ଟେମ୍ବର ଶେଷ ସୁଦ୍ଧା ସେ ଭାଙ୍ଗନ୍ତି, ତାହେଲେ 90 ଦିନ ରହୁଛି, ଡିସେମ୍ବର ମାସରେ ନିର୍ବାଚନ ହେଇପାରିବ, କିଛି ଅସୁବିଧା ନାହିଁ। କାରଣ 90 ଦିନ ଦରକାର ନିର୍ବାଚନ କମିଶନକୁ। କିନ୍ତୁ ତା ପୂର୍ବରୁ ନିର୍ବାଚନ କମିଶନ ପକ୍ଷରୁ ଆପଣ ଅଧିକାରୀ ଯୋଉ ଏଠିକି ନୂଆ ମେସିନ୍ ସବୁ ଆସିଗଲାଣି, ଅଧିକାରୀମାନେ 13 ତାରିଖରେ ଆସୁଛନ୍ତି, ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରିବେ, ଅଫିସରଙ୍କ ସହିତ ଆଲୋଚନା କରିବେ।
ନିର୍ବାଚନର ସମୟ ବା ତାରିଖ ଘୋଷଣା ହୋଇନଥିଲେ ମଧ୍ୟ ପୂର୍ବ ପ୍ରସ୍ତୁତି ବା ଯେଉଁ ସବୁ ଅଗ୍ରଗତି ଆମେ ଦେଖୁଛେ, ସ୍ୱାଭାବିକ ଭାବରେ ଯେ କେହି ମଧ୍ୟ ଅନୁମାନ କରିବ କି କାଳେ ଆଗୁଆ ନିର୍ବାଚନ ହେବ କି, ସେ ଡିସେମ୍ବର ହୋଇପାରେ ବା ନଭେମ୍ବର ହୋଇପାରେ କିମ୍ବା ଜାନୁଆରୀ ହୋଇପାରେ, କିନ୍ତୁ ଗୋଟେ ଆଭାସ, ଗୋଟେ ଅନୁମାନ କରାଯାଉଛି କି ଆଗୁଆ ହିଁ ନିର୍ବାଚନ ହେବା ନିଶ୍ଚୟ ବା ଥୟ। ତେବେ ଦର୍ଶକ ବନ୍ଧୁ, ଏଠି ଗୋଟେ ବ୍ରେକ୍ ପାଇଁ ଆମେ ରହୁଛେ। ବ୍ରେକ୍ ପରେ ବହୁତ ଶୀଘ୍ର ଫେରିବା ଏବଂ ଆଲୋଚନାକୁ ଆଗକୁ ବଢ଼ାଇବା।
ବିଗତ 5 ବର୍ଷ ମଧ୍ୟରେ ଚୀନ ତୃତୀୟ ଥର ପାଇଁ ନୂଆ ମାନଚିତ୍ର ଜାରି କରିଛି। ଏହା ପୂର୍ବରୁ 2021ରେ 15ଟି ସ୍ଥାନ, 2017ରେ 6ଟି ସ୍ଥାନର ନାମ ପରିବର୍ତ୍ତନ କରିଥିଲା। ନିକଟରେ ବ୍ରିକ୍ସ ସମ୍ମିଳନୀରେ ମୋଦି ଜିନପିଙ୍ଗଙ୍କ ମଧ୍ୟରେ ଭେଟଘାଟ ହୋଇଥିଲା। ଏହି ସମୟରେ ଦୁଇ ନେତାଙ୍କ ମଧ୍ୟରେ ସୀମା ସୁରକ୍ଷା ନେଇ ଆଲୋଚନା ହୋଇଥିଲା। କିନ୍ତୁ ଭେଟଘାଟର କିଛି ଦିନ ପରେ ଚୀନ ପୁଣି ଥରେ ନୂଆ ରଙ୍ଗ ଦେଖାଇଛି।
ଆଗୁଆ ନିର୍ବାଚନ ଭିତରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ସିଇଓ ଏବଂ ସେପ୍ଟେମ୍ବର 13 ତାରିଖରେ ଓଡ଼ିଶା ଆସୁଛନ୍ତି କେନ୍ଦ୍ର ନିର୍ବାଚନ ଆୟୋଗ ତଥା ଅଧିକାରୀ। ରାଜ୍ୟର ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ନିର୍ବାଚନ ସମ୍ବନ୍ଧୀୟ ଆଲୋଚନା କରିବେ। ନିର୍ବାଚନ ନେଇ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ପ୍ରସ୍ତୁତି କରାଯାଉଥିବା ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ଧଳ। ରାଜ୍ୟରେ ନିର୍ବାଚନ ପାଇଁ ଆବଶ୍ୟକ ଅନୁସାରେ ଇଭିଏମ୍ ପହଞ୍ଚି ସାରିଛି। 9ଟି ଜିଲ୍ଲା ପାଇଁ ଦେଖିବା କି ଭିଭିପ୍ୟାଟ୍ ପହଞ୍ଚି ସାରିଛି। ଆସନ୍ତା ଅକ୍ଟୋବର ମାସରେ ସମସ୍ତ ଇଭିଏମ୍ ଏବଂ ଭିଭିପ୍ୟାଟ୍ ଯାଞ୍ଚ ହେବ। ଭୋଟର ତାଲିକା ସଂଶୋଧନ ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ କରାଯାଇଛି। ନିର୍ବାଚନ ନେଇ ଏହା ଏକ ପ୍ରକ୍ରିୟା, ଆଗୁଆ ନିର୍ବାଚନ ନେଇ ଏହାର କୌଣସି ସମ୍ପର୍କ ନଥିବା କହିଛନ୍ତି ରାଜ୍ୟ ନିର୍ବାଚନ ଅଧିକାରୀ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଦାବି, ଡିସେମ୍ବର କିମ୍ବା ଜାନୁଆରୀ ନିର୍ବାଚନ ନେଇ କଲେ ଆଶଙ୍କା। ସୋମବାର ତୃଣମୂଳ ଯୁବ କଂଗ୍ରେସକୁ ଉଦ୍ବୋଧନ ଦେବା ଅବସରରେ ଏହା କହିଛନ୍ତି ଟିଏମସି ସୁପ୍ରିମୋ ମମତା। କହିଛନ୍ତି, କେନ୍ଦ୍ରର ବିଜେପି ଉପରେ ତାଙ୍କର ସନ୍ଦେହ ଅଛି। ଆଗାମୀ ନିର୍ବାଚନ ଡିସେମ୍ବର କିମ୍ବା ଜାନୁଆରୀରେ କରିଦେଇପାରନ୍ତି। ହେଲିକପ୍ଟରଗୁଡ଼ିକ ଆଗୁଆ ବୁକିଂ ସରିଛି। ଏହା ବିଜେପି ଦ୍ୱାରା ହୋଇଛି। ତେଣୁ ଆଗାମୀ ଦିନରେ ଯେପରି ଅନ୍ୟମାନେ ଠିକ୍ ଭାବରେ ପ୍ରଚାର କରିପାରିବେନି, ତାକୁ ନଜରରେ ରଖି ହେଲିକପ୍ଟରଗୁଡ଼ିକୁ ବିଜେପି ଆଗୁଆ ବୁକିଂ କରିଛି। ଟିଏମସି ସୁପ୍ରିମୋଙ୍କ ଏହି ବୟାନ ପରେ ଜାତୀୟ ରାଜନୀତି ମଧ୍ୟ ସରଗରମ ହୋଇଛି। ଏପରିକି ତାଙ୍କ ପୁତୁରା ଅଭିଷେକ ବାନାର୍ଜୀଙ୍କୁ ଗିରଫ କରାଯିବ ବୋଲି ଆଶଙ୍କା ପ୍ରକାଶ କରି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ନିର୍ବାଚନ ପୂର୍ବରୁ ଗିରଫ କରିବା ନେଇ ସନ୍ଦେହ ପ୍ରକାଶ କରିଛନ୍ତି ମମତା। ଯଦି ବିଜେପି ତୃତୀୟ ଥର ପାଇଁ କ୍ଷମତାକୁ ଫେରିବ, ତାହେଲେ ଦେଶରେ ଏକଛତ୍ରବାଦ ଶାସନ ହେବ ବୋଲି ଦିଦି କହିଛନ୍ତି। କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ବାଲି କାଢ଼ିବା ପ୍ରକ୍ରିୟା ଆରମ୍ଭ ହୋଇଛି। 5 ମାସ ପରେ ପୁଣି ଆରମ୍ଭ ହୋଇଛି ବୋଲି ବାଲିକଢ଼ା ପ୍ରକ୍ରିୟା। ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ 120 ବର୍ଷ ପରେ ବାଲି କଢ଼ାଯିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଗତ ଜାନୁଆରୀ 3 ତାରିଖରୁ ବାଲି କଢ଼ା କାର୍ଯ୍ୟ ଆରମ୍ଭ ହୋଇ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଚାଲିଥିଲା।
ଓଡ଼ିଶା ବିଧାନସଭା ଡିସେମ୍ବରରେ ନିର୍ବାଚନ, ଅର୍ଥାତ୍ ରାଜ୍ୟରେ ଆଗୁଆ ନିର୍ବାଚନ ହେବ କି? ବିଭିନ୍ନ କାରଣକୁ ନେଇ ଚର୍ଚ୍ଚା ହେଉଛି ଏବଂ ସେ ସମ୍ପର୍କରେ ଆମେ ଆଲୋଚନା କରୁଛେ ଲଗାତାର ଭାବରେ। ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ଅଛନ୍ତି, ଶୀତଳ ତରଙ୍ଗ ବେଉରିଆ ଅଛନ୍ତି, ସେହିଭଳି ଯତୀନ ଦାସ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ ଅଜେଶ ମଲ୍ଲିକ, ଦୁଷ୍ମନ୍ତ ବେହେରା ଆମ ପ୍ରତିନିଧି ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ବିଧାନସଭା ଏବଂ ଲୋକସଭା ନିର୍ବାଚନ ଗୋଟିଏ ସହିତ ହେବା କିମ୍ବା ଅଲଗା ଅଲଗା ହେବା ବା ଖାସ କରିକି ବିଜେଡି ପାଇଁ ବା ସରକାରୀ ଦଳ ପାଇଁ କେଉଁଟା ଲାଭ ହେବ, କେଉଁଟା କ୍ଷତି ହୋଇ?
ନାଇଁ ବିଭୁ, ଦେଖନ୍ତୁ, ଯେତେବେଳେ ଗୋଟେ ରୁଲିଂ ପାର୍ଟି ଅର୍ଲି ଇଲେକ୍ସନକୁ ଯାଏ, ସେତେବେଳେ ଗୋଟେ ରଙ୍ଗ ସିଗ୍ନାଲ, ଭୁଲ ସିଗ୍ନାଲ ଭୋଟର ମାନଙ୍କ ପାଖକୁ ଯାଏ ଯେ ବୋଧ ହୁଏ ଯୋଉ ରୁଲିଂ ପାର୍ଟି ଅଛନ୍ତି ତାଙ୍କର ନିଜର କାମ ଉପରେ କନଫିଡେନ୍ସ ନାହିଁ, ସେଇଥିପାଇଁ ସେମାନେ ଅର୍ଲି ଇଲେକ୍ସନକୁ ଯାଉଛନ୍ତି। କିନ୍ତୁ ଯଦି ଗୋଟିଏ ରୁଲିଂ ପାର୍ଟି କିଛି ଭ୍ୟାଲିଡ ରିଜନ ଦେଇପାରିଲା, ତାହେଲେ ଲୋକମାନେ ତାକୁ ଗ୍ରହଣ କରିଥାନ୍ତି ଆଉ ରୁଲିଂ ପାର୍ଟି ପୁଣି ଥରେ ପାୱାରକୁ ଆସେ। ତାର ଏକ୍ସାମ୍ପଲ ହଉଛି 2004। 2004ରେ ଏଠି ନବୀନ ପଟ୍ଟନାୟକ ଇଲେକ୍ସନକୁ ଯାଇଥିଲେ, ସେଠି ବାଜପେୟୀଙ୍କ ଗଭର୍ଣ୍ଣମେଣ୍ଟ ବି ଇଲେକ୍ସନକୁ ଯାଇଥିଲେ। ନବୀନ ପଟ୍ଟନାୟକ ଯୋଉ ରିଜନ ଦେଲେ ଯେ ଆମେ ଚାହୁଁଛୁ ଖର୍ଚ୍ଚ କମ ହଉ, ସେ ରିଜନଟା ଆକ୍ସେପ୍ଟେବୁଲ ହେଲା ଲୋକମାନଙ୍କ ପାଖରେ। କିନ୍ତୁ ଯୋଉ ବାଜପେୟୀ ଗଭର୍ଣ୍ଣମେଣ୍ଟ ଯୋଉ ଇଣ୍ଡିଆ ସାଇନିଂ ଯୋଉ ନାରା ଦେଲେ, ଯୋଉଟା ରିଜନ ଦେଲେ, ସେ ରିଜନ ଆକ୍ସେପ୍ଟେବୁଲ ହେଲା ନାହିଁ ଜନତାଙ୍କ ପାଖରେ, ସେଥିପାଇଁ ସେମାନେ ହାରିଲେ। ତେଣୁ ବିଭୁ, ଗୋଟେ ଯୋଉ ରିଜନ ସେଟା ଗୋଟେ ବହୁତ ଭାଇଟାଲ ରୋଲ ପ୍ଲେ କରେ। ଆଉ ମୋର ଗୋଟେ ଧାରଣା ଯେ ଏଇ ଯୋଉ ବର୍ତ୍ତମାନ ଯୋଉ ଶୁଣାଯାଉଛି ଯେ ଅର୍ଲି ଇଲେକ୍ସନ ହବ, ସେଟା ଷ୍ଟେଟ ଗଭର୍ଣ୍ଣମେଣ୍ଟ ପାଇଁ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଇଁ ଗୋଟେ ଭ୍ୟାଲିଡ ରିଜନ ଅଛି। ସେଟା ଯାହା ମୁଁ ମୂଳରୁ କହୁଥିଲି, that is timing. ବର୍ତ୍ତମାନ ଯୋଉ ଟାଇମରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମାନେ ସେଣ୍ଟରରେ ଆଉ ଓଡ଼ିଶାରେ ଇଲେକ୍ସନ ହଉଛି, that is not at all suitable for elections. ତ ତେଣୁ ତାକୁ ଚେଞ୍ଜ କରିବା ପାଇଁ ଯଦି କିଛି ଷ୍ଟେପ ନିଅନ୍ତି both central as well as central state government, ମୋର ଗୋଟେ ଧାରଣା ବୋଧ ହୁଏ ସେଟା ଆକ୍ସେପ୍ଟେବୁଲ ହବ ଲୋକଙ୍କ ପାଖରେ।
ଶ୍ରୀଯୁକ୍ତ ଯତୀନ ଦାସ, ଆଗୁଆ ନିର୍ବାଚନ ତ ନୁହେଁ, ସାର୍ ଯେମିତି କହିଲେ ତାର ଗୋଟେ କାରଣ ଦେବା ପାଇଁ ପଡ଼େ, ତ ବର୍ତ୍ତମାନ ସମୟରେ କ'ଣ ସବୁ କାରଣ ଦିଆଯାଇପାରେ ଯଦି କେନ୍ଦ୍ରରେ ବି ଆଗୁଆ ନିର୍ବାଚନ ହେଉଛି ବା ରାଜ୍ୟରେ ମଧ୍ୟ ଆଗୁଆ ନିର୍ବାଚନ ହେଉଛି?
ଦେଖନ୍ତୁ, ଗୋଟେ ତ ହଉଛି ଯୋଉ ମୁଁ କହିଲି ଯେ ୱାନ୍ ନେସନ ୱାନ୍ ଇଲେକ୍ସନ, ପ୍ରଧାନମନ୍ତ୍ରୀ ମୋଦି ମାନେ ଆପଣ ଦେଖିଥିବେ ଅତୀତରେ କହି ଆସୁଛନ୍ତି। ଏବଂ ଦ୍ୱିତୀୟରେ ଆପଣଙ୍କର ଯୋଉଟା ଏନଭାରମେଣ୍ଟ, ଏଇ ଯୋଉ କ୍ଲାଇମେଟ, ୱେଦର କଣ୍ଡିସନ, ସେଇଟା ବି ଗୋଟେ reason. One nation one election ଏବଂ ରାଇଟ ୱେଦର କଣ୍ଡିସନ। ତ ମାନେ ଏଇ ଜିନିଷ ଉପରେ ନିଶ୍ଚିତ ଭାବରେ ବିଚାର କରିବାର ଆବଶ୍ୟକତା ଅଛି, ଯେମିତି ଲୋକଙ୍କୁ କଷ୍ଟ କମ ହେବ ଏବଂ ଲୋକ ଭଲ ଭାବରେ ଯାଇ ମାନେ ବହୁ ସଂଖ୍ୟା ତାଙ୍କର ମତାଧିକାର ସାବ୍ୟସ୍ତ କରିପାରିବେ। ତ କିନ୍ତୁ ସେଟା ତ ହଉଛି ଇଲେକ୍ସନ କମିଶନ, ସରକାର ଏସବୁ ମିଶି ବିଚାର କରିବେ। କିନ୍ତୁ ଆଉ ଅଲଗା ଯୋଉ ରିଜନ୍ସ ଗୁଡାକ ଅଛି, ଯୋଉ ପଲିଟିକାଲ ରିଜନ୍ସ, ଆପଣ ଦେଖନ୍ତୁ, ପ୍ରଥମ ଜିନିଷ ହଉଛି ଯେ ମାନେ ଭାରତୀୟ ଜନତା ପାର୍ଟି, ଯୋଉ ମୋଦିଙ୍କ ନେତୃତ୍ୱରେ ଥିବା କେନ୍ଦ୍ର ସରକାର ଇଲେକ୍ସନ କାହିଁକି କରାଇବା ପାଇଁ ଚାହିଁବେ? ଯେହେତୁ ଏଠି ଠିକ ସେମିତି ନବୀନ ପଟ୍ଟନାୟକଙ୍କ ସରକାର ବି, ଆପଣଙ୍କର ଯେତେ ସର୍ଭେ ଅଛି, ସର୍ଭେରେ ତ ଆମେ ଅତୀତରେ ମଧ୍ୟ ନିର୍ବାଚନ ମାନଙ୍କରେ ଦେଖୁଛେ ଯେ ଆସେମ୍ବଲି ଇଲେକ୍ସନରେ ଲୋକ ଗୋଟେ ଭୋଟ ଦଉଛନ୍ତି ଏବଂ ପ୍ରାଇମ ମିନିଷ୍ଟର ହିସାବରେ ନରେନ୍ଦ୍ର ମୋଦିଙ୍କୁ ଏବଂ ଭାରତୀୟ ଜନତା ପାର୍ଟିକୁ ଭୋଟ ଦଉଛନ୍ତି। ଠିକ ସେମିତି ଷ୍ଟେଟରେ ମାନେ ରିଜିଓନାଲ ପାର୍ଟିକୁ କୋଉଠି ଭୋଟ ଦଉଛନ୍ତି କି ଅଲଗା ପାର୍ଟିକୁ କୋଉଠି ଭୋଟ ଦଉଛନ୍ତି। ମାନେ ଲୋକ ତାଙ୍କର ସ୍ପ୍ଲିଟ ଭୋଟିଂ ମଧ୍ୟ କରୁଛନ୍ତି। ତେଣୁ ସେଇ ପରିପ୍ରେକ୍ଷୀରେ ଏଠି ବି ଯେତେ ସର୍ଭେ ହେଇଛି, ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ମାନେ ଇଲେକ୍ସନ ହାରିବା ଭଳିଆ ସେମିତି କିଛି ଇଣ୍ଡିକେସନ କୋଉଠୁ ଦେଖାଯାଉନି। ମାନେ ଏଇ ଯୋଉ ନିକଟରେ ଯୋଉ ସର୍ଭେ ଗୁଡାକ ଆସୁଛି, ସେଥିରେ ଦେଖାଯାଉଛି ଯେ ପୁଣି ଥରେ ମାନେ ନବୀନ ପଟ୍ଟନାୟକ
ଅର୍ଥାତ୍ ବିଜେଡିର ସ୍ଥିତି ବହୁତ ଭଲ ଅଛି ଏବଂ ହୁଏତ ଆଗୁଆ ନିର୍ବାଚନ ହୋଇଗଲେ, ଆପଣ ଯେମିତି କହିଲେ କି ୱାନ୍ ନେସନ ୱାନ୍ ଇଲେକ୍ସନ ଏବଂ ଅନ୍ୟ ଏକ କାରଣ ମଧ୍ୟ ରହୁଛି ୱେଦର କଣ୍ଡିସନ, ତେଣୁ ଏ ଦୁଇଟି କାରଣକୁ ଆୟୁଧ କରି ହୁଏତ ଆଗୁଆ ନିର୍ବାଚନ ହୋଇପାରେ। ଶ୍ରୀଯୁକ୍ତ ରବି ଦାସ, ଆଗୁଆ ନିର୍ବାଚନ ହେବା ଚର୍ଚ୍ଚା ତ ଅନେକ, ବର୍ତ୍ତମାନ ବାସ୍ତବରେ କ'ଣ ହେବ ତାହା ସରକାର ହିଁ ନିଷ୍ପତ୍ତି ନେବେ। କିନ୍ତୁ ସ୍ପ୍ଲିଟ୍ ଭୋଟିଂର କଥା ଯାହା ସାର୍ ଉଠେଇଲେ ବା ଯତୀନ ଦାସ ଯେଉଁ କଥା ଉଠେଇଲେ, ଆମେ 2019ରେ ସ୍ପ୍ଲିଟ୍ ଭୋଟିଂ ଦେଖିଥିଲେ। କୁହାଯିବ କି ଯଦି ଲୋକସଭା ଏବଂ ବିଧାନସଭା ନିର୍ବାଚନ ଅଲଗା ଅଲଗା ହୁଏ, ତାହେଲେ ସ୍ପ୍ଲିଟ୍ ଭୋଟିଂର ଚାନ୍ସେସ୍ କମିଯିବ ବା ସମ୍ଭାବନା କମିବ, ଯିଏ ବିଧାନସଭାରେ ଯାହାକୁ ଦେଇଥିବ ଲୋକସଭାରେ ମଧ୍ୟ ତାକୁ ହିଁ ଭୋଟ ଦେଇପାରେ?
ନାଇଁ, ଆପଣ ତ ନିଜେ କହିଲେ ଗଲା ଇଲେକ୍ସନରେ ଏକାଠି ହେଲେ ମଧ୍ୟ ଲୋକ ସ୍ପ୍ଲିଟ୍ ଭୋଟିଂ ହେଇଥିଲା ଓଡ଼ିଶାରେ। ଲୋକମାନେ ଆଜିକାଲି ସଚେତନ, ସେ ଜାଣିଛନ୍ତି ଲୋକସଭାକୁ ଆମେ ଭୋଟ ଦେଉଛୁ, ସେଇଟା ଜାତୀୟ ସରକାର ପାଇଁ ଭୋଟ ଦେଉଛୁ ଏବଂ ବିଧାନସଭାରେ ଯାହାକୁ ଦେଉଛୁ ରାଜ୍ୟ ସରକାର ପାଇଁ ଭୋଟ ଦେଉଛୁ। ଏଇଟା ଲୋକମାନେ, ମୁଁ ଭାବୁଛି ଏତେ ବର୍ଷ ନିର୍ବାଚନ ଭିତରେ ଲୋକମାନଙ୍କର ସେଇ ଜ୍ଞାନ ଆସିଯାଇଛି। ଏବଂ ମୁଁ କହିଲି ଯେଉଁ ଆର୍ଲି ଇଲେକ୍ସନ କଥା, ସେତିକି ବେଳେ ଗୋଟାଏ ଦଳ ଚିନ୍ତା କରେ, ଯେତେବେଳେ ଯେଉଁ ସରକାର, ସେ ବାଜପେୟୀ ସରକାର ହଉ, ଇନ୍ଦିରା ଗାନ୍ଧୀଙ୍କ ସରକାର ହଉ, ଯିଏ ହଉ, ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ମନ ଭିତରେ ଜାତୀୟ ସ୍ତରରେ ଆସେ ଏଇଟା ତାଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, ଅପରଚ୍ୟୁନିଟି ଅଛି, ଇନପୁଟ୍ ସେ ପାଆନ୍ତି, ତାଙ୍କର ଇଣ୍ଟେଲିଜେନ୍ସ ଅଛି, ଅନ୍ୟାନ୍ୟ ସଂସ୍ଥା ଅଛି, ସେତେବେଳେ ସେ କରନ୍ତି। ରାଜ୍ୟରେ ମଧ୍ୟ ରାଜ୍ୟ ସରକାର ତାଙ୍କ ଇନପୁଟ୍ସ ବଳରେ ଯେଉଁ ତଥ୍ୟ ପାଉଛନ୍ତି ଯେ ଏଇଟା ତାଙ୍କ ପାଇଁ ସୁବିଧାଜନକ। ଯେଉଁ କହିଲେ ଅନ୍ୟାନ୍ୟ କାରଣ କହିଲେ ତାଙ୍କ ବୟସ ଆଉ ସେଇ ଏପ୍ରିଲ ମେ ନିର୍ବାଚନ ପ୍ରଚାରର ଯେଉଁ ଗ୍ରୀଷ୍ମ ସମୟରେ ଯେଉଁ ପାଗର ବିପଦ ଅଛି ଗୋଟା ସବୁବେଳେ। ତେଣୁ ଦୁଇଟାକ ଦୃଷ୍ଟିରୁ ଦେଖିଲେ ଗୋଟେ ଆର୍ଲି ଇଲେକ୍ସନ ପାଇଁ ଆଙ୍କର ପ୍ରସ୍ତୁତି ମଧ୍ୟ ଦେଖିଲେ, ଧରନ୍ତୁ 2019ରେ କେହି ଆର୍ଲି ଇଲେକ୍ସନ କଥା କହୁନଥିଲା, କାହିଁକିନା ସରକାର ସେଇ ଅନୁସାରେ ପ୍ରସ୍ତୁତି ଆମେ ଦେଖୁନଥିଲୁ। କିନ୍ତୁ ଏଥର କାହିଁ କହୁଛନ୍ତି ସମସ୍ତେ? ଏଥର ସରକାରଙ୍କ ପ୍ରସ୍ତୁତି ଦେଖି ଆମେ କହୁଛୁ। ଯିଏ କାରଣ କିଏ ନିଷ୍ପତ୍ତି ନେବ? ଅଲ୍ଟିମେଟଲି ତ ନବୀନ ପଟ୍ଟନାୟକ ହିଁ ନିଷ୍ପତ୍ତି ନେବେ ନା କେବେ ନିର୍ବାଚନ ହବ। ଯଦି ଆଗୁଆ ନିର୍ବାଚନ ହବ, ସାଧାରଣତଃ ତ ହବ, ନିର୍ବାଚନ କମିଶନ କରିବ ଯୋଉଟା।
କେନ୍ଦ୍ରରେ ଆଗୁଆ ନିର୍ବାଚନ ହଉ ବା ରାଜ୍ୟରେ ଆଗୁଆ ନିର୍ବାଚନ ହଉ, ଉଭୟ ସରକାର ହିଁ ନିଷ୍ପତ୍ତି ନେବେ ଏବଂ ଉଭୟ ଯଦି ଆଗୁଆ ନିଜ ସରକାରକୁ ଭାଙ୍ଗନ୍ତି ତାହେଲେ ଯାଇ ସମ୍ଭବ ହୋଇପାରିବ। ଆମେ କେବଳ ତ ଆକଳନ କରିବା, କିନ୍ତୁ ଏହାରି ଭିତରେ ସମସ୍ତଙ୍କର ନଜର ରହିଛି, ହୁଏତ ଆଗାମୀ ସମୟରେ ଗୋଟେ ସରପ୍ରାଇଜ ମଧ୍ୟ ମିଳିପାରେ। ଏବଂ ଜନତା ହେଉଛନ୍ତି ଜନାର୍ଦ୍ଦନ, ସେମାନେ ଆଗୁଆ ନିର୍ବାଚନ ହେଉ ବା ପଛୁଆ ନିର୍ବାଚନ ହେଉ, ତାଙ୍କ ପାଇଁ କେଉଁ ସରକାର ଭଲ ହେବ ବା ତାଙ୍କର ସର୍ବାଙ୍ଗୀନ ଉନ୍ନତି କରିପାରିବ, ଜନତା ଜନାର୍ଦ୍ଦନ ସଠିକ ବିଚାର କରିବେ, ଆମେ ଏଇ ଆଶା ଏବଂ ବିଶ୍ୱାସ କରୁଛେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ଶ୍ରୀଯୁକ୍ତ ଯତୀନ ଦାସ ଏବଂ ଅଜେଶ ଏବଂ ଦୁଷ୍ମନ୍ତ ମଧ୍ୟ ଆମ ପ୍ରତିନିଧି ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା ପାଇଁ।